ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ଷ ତମାମ ବିଲରେ ଖଟିଲେ, ପରିବା ଚାଷକୁ ଭଲ ଦୁଇ ପଇସା ରୋଜଗାର ହେବ ବୋଲି ଆଶା ବାନ୍ଧିଥିଲେ ମୟୂରଭଞ୍ଜ ଗୋପବନ୍ଧୁ ନଗରର ଚାଷୀ। ହେଲେ କରୋନା ପାଇଁ ତ ଯାହା କ୍ଷତି ସହିବାକୁ ପଡୁଥିଲା, ଏବେ ବାତ୍ୟା ୟାସ୍ ଯୋଗୁଁ ଏକର ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି।
ବାତ୍ୟା ପଳେଇଛି, ହେଲେ ଛାଡ଼ି ଯାଇଛି ଦୁର୍ଦ୍ଦଶା। ପରିବା ଚାଷ କରି ପରିବାର ପ୍ରତିପୋଷଣ କରିବେ ବୋଲି ଆଶା ରଖିଥିଲେ ମୟୂରଭଞ୍ଜ ଚମ୍ପାଗଡ଼ି ଏବଂ ଦରିପାଳ ଅଞ୍ଚଳର ଚାଷୀ। ହେଲେ ବିଲକୁ ଚାହିଁଲା ବେଳକୁ ଆଖି କୋଣ ଜକେଇ ଆସୁଛି। କ୍ଷେତରେ ଆଣ୍ଠୁଏ ଉଚ୍ଚର ପାଣି। ପାଣିରେ ବୁଡ଼ିକି ରହିଛି ବାଇଗଣ, ପୋଟଳ, ଲଙ୍କା, କାକୁଡ଼ି, ଭେଣ୍ଡି। କରୋନା ପାଇଁ ତ ଯାହା କ୍ଷତି ସହିଥିଲେ, ପରିବା କିଛି ବିକ୍ରି ହେଉନଥିଲା। ଏବେ ବାତ୍ୟା ସବୁ ସାରିଦେଲା।
ଜମି ଚାଷ 3.5 ଏକର ଚାଷ ହେଇଥିଲା, ପୋଟଳ ହେଇଥିଲା 2 ଏକର, ଆଉ କୁନ୍ଦୁରି ପ୍ରାୟ 70-80 ଡିସିମିଲ କାନ୍ତରୁ ହେଇଛି। ଫି ବର୍ଷ ତ ଏମିତି ବନ୍ୟା ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟରୁ କିଛି ଦେଖୁଛନ୍ତି ତ ଆମର ଏଇ ପୋଟଳ ଦେଖନ୍ତୁ କେମିତି ହେଇଯାଇଛି, ନଷ୍ଟ ହେଇଯାଇଛି। ଆଉ ଏଇଭଳିଆ ଯଦି ଗଭର୍ଣ୍ଣମେଣ୍ଟର ଯଦି କିଛି ସରକାର ସାହାଯ୍ୟ କରନ୍ତେ, ତାହେଲେ ତା ଆମେ ଲ୍ୟାମ୍ପରୁ ଲୋନ୍ କରିକି ସବୁ ଚାଷ କରିଥିଲୁ।
ବ୍ୟାଙ୍କରେ ଋଣ କରାଯାଇଥିଲା ଆମର ଲ୍ୟାମ୍ପରେ। ତେବେ ଆମେ ଚାଷ କରିବୁ, ନହେଲେ କ'ଣ ଏରକ ଅସୁବିଧାରେ ରହିବୁ। ଆଉ ଫ୍ୟାମିଲି କେମିତି ଚଳୁ ତା ଇଏରେ ଦେଖୁଛନ୍ତି, କରୋନା କେମିତି ମାଡ଼ି ବସିବାକୁ ବାଟେ ବନ୍ୟା ଫନ୍ୟା ହେଇଯାଉଛି ସବୁ ହେଲା, ଆମକୁ ଚଳିବା ପାଇଁ ବହୁତ ସମସ୍ୟା ହେଉଛି। ଆଉ
ଅମଳ ବେଳକୁ ବାତ୍ୟା ଏବଂ ବନ୍ୟା ଆସି ଚାଷୀଙ୍କ ଉପରେ ଦାଉ ସାଧିଲା। ପ୍ରାୟ 50 ଏକରରୁ ଅଧିକ ଜମିରେ ପରିବା ଚାଷ ନଷ୍ଟ ହୋଇଛି। ବିଭିନ୍ନ ଘରୋଇ ସଂସ୍ଥା, ବ୍ୟାଙ୍କ ଏବଂ ଲ୍ୟାମ୍ପସରୁ ଋଣ ଆଣିଥିବା ଚାଷୀ ଏବେ କରିବେ କ'ଣ?
ମିଠା ମକା କରିଥିଲୁ, ସାଧା ମକା, କାକୁଡ଼ି, ଜହ୍ନି, କଲରା, ଭେଣ୍ଡି ଆଉ ନାଡ଼ୁକା ଏସବୁ ଚାଷ କରିଥିଲୁ। ଏଇ ବାତ୍ୟାରେ ସବୁ ନଷ୍ଟ ହେଇଗଲା। ବହୁତ ପାଣି ସବୁ ଠିଆ ହେଲା। ଏ ବାତ୍ୟାରେ ଗଛ ମୂଳି ସବୁ ଛିଡ଼ିଗଲା କିଛି, ଆଉ ଏସବୁ ଗଛ ମରିଗଲାଣି ସବୁ। ଏବେ ଆଉ ସେ କିଛି ହେବାର ଆଉ ନାହିଁ, ଆଶା ଦେଖାଯାଉନି ଆଉ।
ଏଇନା ସବୁ ପଚି ପୁଚା ଯାଇଛି, ମୂଳ ଗଡ଼ି ଯାଇଛି ସବୁ, ବାତ୍ୟାର ସବୁ ନଷ୍ଟ ହେଇଯାଇଛି। ଆଉ ଏ ବାତ୍ୟା ଯୋଗୁଁ ଏମିତି ହେଇଗଲା। ବାତ୍ୟା ପୁରା ପବନ ଜୋରସୋର ହେଇକି ସବୁ ଗଡ଼ି ଗୁଡ଼ା ଯାଇଛି, ଛିଡ଼ି ଯାଇଛି ଡୁକ ମୁକ ସବୁ, ଜହ୍ନି ଫନି।
ଚାଲିଗଲା ବାତ୍ୟା, ଦେଇଗଲା ବିପତ୍ତି। ବାତ୍ୟା ୟାସ୍ ଫଳରେ ଏବେ ଚାଷୀ କୂଳର ଅଣ୍ଟା ଭାଙ୍ଗି ଯାଇଛି। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳରେ ଥିବା ଚାଷୀମାନଙ୍କ ଦୁର୍ଦ୍ଦଶା ଏବେ ବଢ଼ିଯାଇଛି, କାହିଁକିନା ବନ୍ୟା ପାଣି ଚାଷ ଜମିରେ ମାଡ଼ିଛି ଏବଂ ଗଛ ସବୁ ଭୂଇଁରେ ଲୋଟୁଛି। ଏଭଳି ସ୍ଥଳେ ଏହି ବାତ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳର ଚାଷୀମାନେ। ତେବେ ସେମାନଙ୍କର ଦାବି ରହୁଛି ସରକାର ତରଫରୁ କିଛି ସହାୟତା ମିଳୁ ଏବଂ ପୁନର୍ବାର ସେମାନେ ଅଣ୍ଟା ସଳଖି ଛିଡ଼ା ହେବେ। ଉଦଳରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।